ୱାଓ ୱାଓ, କି ଷ୍ଟାଇଲ, କି ଚାଲି! ହୁଡୁ ହୁଡୁ ଦବଙ୍ଗ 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 ଦବଙ୍ଗ, ହୁଡୁ ହୁଡୁ ଦବଙ୍ଗ ଦବଙ୍ଗ। ଆଉ ପଛକୁ ଟିକେ ଦେଖାଅ। ହଁ, ରାଇଟ୍ ହ୍ୟାଣ୍ଡ ସାଇଡ୍। ଆରେ, ରାଇଟ୍ ହ୍ୟାଣ୍ଡ ସାଇଡ୍।
ଦବଙ୍ଗ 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 ଦବଙ୍ଗ।
ଧାରୋ ଭୁଲିଗଲି। ସାର୍ ଏମିତି କଥା ସବୁ କହିସାରିଲା ପରେ ମୁହଁଟାକୁ ଲୁଚଉଛନ୍ତି। Hi friends, welcome back to the channel. ଆଜିର ଭିଡ଼ିଓଟା ବହୁତ ହି ଖାସ୍ ହେବାକୁ ଯାଉଛି। ଆଜିର ପୁରା ଭିଡ଼ିଓର ସେଣ୍ଟର ପଏଣ୍ଟ ହେଉଛନ୍ତି ଆମ ସାର୍। ସାର୍ଙ୍କୁ ଆଜି ଗୋଟେ ମିଶୋ ହଲ୍ ବନେଇବାର ଅଛି। ମିଶୋ ହଲ୍ର ତାଙ୍କୁ ମଡେଲ ଆଜି ସଜେଇଦେବି। ଦେଖିପାରୁଥିବେ କେତେ ଡ୍ରେସ୍ ପଡ଼ିଛି। ଏ ସବୁ ଯାକ ଡ୍ରେସ୍ ପାଖାପାଖି 15 ଦିନ ହେଲାଣି ପଡ଼ିଛି। ଏଇ ସବୁ ଯାକ ଡ୍ରେସ୍ ମୁଁ ମଗେଇକି 15 ଦିନ ହେଲାଣି ରଖିଛି, କିନ୍ତୁ ସାର୍ ଆମର ବିଲକୁଲ ବି ସମୟ ଦେଉନଥିଲେ। ତ ଆଜି ସାର୍ ଟିକେ ସମୟ ଦେବେ। ସାର୍ ଆଜି ସବୁ ଡ୍ରେସ୍ ପିନ୍ଧିବେ ଆଉ ଆମେ ଦେଖିବା ଗୋଟି ଗୋଟି କରିକି କୋଉ ଡ୍ରେସ୍ଟା କେମିତି ହେଇଛି, ମୋତେ କହିବେ। ସବୁ ଯାକ ଡ୍ରେସ୍ ମୋ ଚଏସ୍ରେ ମୁଁ ମଗେଇଛି। ମୋ ଚଏସ୍ ଆପଣଙ୍କୁ ଭଲ ଲାଗିଲା ନ ଲାଗିଲା, ରିଭ୍ୟୁ ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ମିଶୋରେ ଝିଅମାନଙ୍କ ପାଇଁ ତ ବହୁତ ଭଲ ଜିନିଷ ମିଳେ, ବଟ୍ ପୁଅମାନଙ୍କ ପାଇଁ କେତେ ଭଲ ଜିନିଷ ମିଳେ ସେଟା ବି ଦେଖିବା। ଆଉ ତା ସହିତ ଟିକେ ମସ୍ତି ମଜା କରିବା। ଆଉ ଚାଲ ସାର୍ ବାହାରକୁ, ତମେ ଗୋଟିଏ ଗୋଟିଏ ପିନ୍ଧିକି ଆଇବ। ଆଁ, ଏମିତି କ୍ୟାଟୱାକ୍ କରି କରି ଆସିବ, ପୁରା ଏମିତି ଚାଲି ଚାଲି ଆସିବ ମଡେଲ ମାନଙ୍କ ଭଳିଆ, ହେଲା ତ? ମୁଁ ମୋର ପଳେଇ ଆସିଲି। ମୋଷ୍ଟ ଆଜି ମୁଁ ସାର୍ଙ୍କୁ ଟିକେ ଜଜ୍ କରିବି। ସାର୍ ଆମର ପିନ୍ଧିକି ଏଇପଟେ ଆସିବେ। ଆରେ, ସେଇଆଡ଼ୁ ଆସିବେ ଯଦି ରାସ୍ତାରେ ଏତେ ଜିନିଷ ପଡ଼ିଛି ନା, ଏ ସବୁଗୁଡ଼ା ହଟେଇ ଦେଉଛି। Hot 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 hot. ଏଇପଟେ ସାର୍ ଏବେ ଆମର ପଦାର୍ପଣ କରିବେ, ଏଇପଟେ ଆସିବେ। ଆଉ ଝିଅଟା କାଇଁ ହେଇଲେ ମୋ ଝିଅଟି?
ଏଇଟା
I I I I, ତୁ ତ ଚୁଟି ଖୋଲିଦେଲୁ ପୁଣି ଥରେ।
ଏଇଟା ଷ୍ଟାଇଲ ହେଇଗଲା ରେ, ବୁଝିଲୁ?
ଟାଣା ସାର୍ ପହଞ୍ଚିଗଲେ। ୱାଓ ୱାଓ, କି ଷ୍ଟାଇଲ, କି ଚାଲି!
Welcome to Jamaica.
ହଁ, welcome to Jamaica. ଏଇ ଡ୍ରେସଟା ଆକ୍ଚୁଆଲି ପୁରା ପରଫେକ୍ଟ ହେଇଛି ଗୋଆ ଲୁକ୍ ପାଇଁ, ହେଲା?
Jamaica sea beach ପାଇଁ।
ସି ବିଚ୍ ପାଇଁ, ହଁ। ମାନେ ଗୋଆରେ ବି ତ ସି ବିଚ୍ ଅଛି ନା। ପୁରା ଏମିତି ଢାଙ୍ଗୁଳୁ ଢାଙ୍ଗୁଳୁ ସବୁ, ମାନେ ଚିତ୍ର
ମା, ଭଲ ଲାଗୁଛି।
ଚିତ୍ର କାବରା ଡ୍ରେସ୍ ପିନ୍ଧିକି ସବୁ ସି ବିଚ୍ରେ ବୁଲନ୍ତି। ଏ ଡ୍ରେସଟା ସେଥିପାଇଁ ବଢ଼ିଆ ହେଇଛି। ଓହ ଓହ ଓହ।
ନା କ'ଣ?
ଆଉ ଇଏ କ'ଣ ଅଛି? କପଡ଼ା କେମିତି ଅଛି?
ଆଭରେଜ।
କପଡ଼ା ଠିକ୍ ଅଛି, ଚଳିବ। ଆଉ ଡ୍ରେସ୍ର ପ୍ରାଇସ୍ ମୁଁ ଏଇପଟେ ମେନସନ୍ କରିଦେବି, ନାଇଁ, କୋଡ଼୍ ଏଇପଟେ ମେନସନ୍ କରିଦେବି, ପ୍ରାଇସ୍ ଉପରେ ମେନସନ୍ କରିଦେବି। ଯଦି ପସନ୍ଦ ଆସିବ କିଣିନେବେ।
ଚଲ, ଆଉ ଗୋଟେ ପିନ୍ଧି ଆସ।
ନା ଲୋ, ମୁଁ ପିନ୍ଧିବିନି ଚପଲ। ଥାଉ ଥାଉ ଥାଉ, ତୁ ପିନ୍ଧି। ନା ନା, ମୁଁ ପିନ୍ଧିବିନି। ଆରେ, ମୁଁ ପିନ୍ଧିବି ନାହିଁ, ଥାଉ। ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି ସର୍ଟ ନମ୍ବର 2, ଗ୍ରାଣ୍ଡ ଏଣ୍ଟ୍ରି ମାମାର ଆଉ ତା ମାମାର ବାପାଙ୍କର। ଡ୍ରେସ୍ ବହୁତ ଭଲ ଅଛି ଆଉ ଫର୍ମାଲ ଲାଗୁଛି।
କ୍ୱାଇଟ୍ ଫିଟିଂ ଭଲ ଅଛି।
ଫିଟିଂ ଭଲ ଅଛି। କପଡ଼ା କେମିତି ଅଛି?
କପଡ଼ା ବି ସ୍ମୁଥ୍ ଅଛି।
କପଡ଼ା ସ୍ମୁଥ୍ ଅଛି।
କପଡ଼ା ସ୍ମୁଥ୍ ଅଛି।
ଆଉ ଡ୍ରେସ୍ର କଲର୍ ଅଲଗା ଅଛି, ବଟନ୍ର କଲର୍ ଅଲଗା ଅଛି, ସେଥିପାଇଁ ବଟନ୍ ଟିକେ ହାଇଲାଇଟ୍ସ ବି ହେଉଛି। ଆଉ ତା ସହିତ ହାଫ୍ ସାର୍ଟ ଅଛି, ତ ୟାକୁ ଅଫିସକୁ ବି ପିନ୍ଧିକି ଯାଇପାରିବେ। ଆଣ୍ଡ I think ଏଟାକୁ ଭଲ ମାନେ ଫର୍ମାଲ ପ୍ୟାଣ୍ଟ ସହିତ ଯଦି ପିନ୍ଧିବେ ଇନ୍ କରିକି।
ଏଇଟା ତ ଫର୍ମାଲ ପ୍ୟାଣ୍ଟଟା
ହାଫ୍ ପ୍ୟାଣ୍ଟ ବାଲା ମଡେଲ।
ବଢ଼ିଆ ନା?
ହେ, ତମ ପାଇଁ ପ୍ୟାଣ୍ଟ ବି ମଗେଇ ଦେଇଛି, ଦୁଇଟା ଫର୍ମାଲ ପ୍ୟାଣ୍ଟ ବି।
ଏଇଟା କ'ଣ ଗୋଟେ ଲାଗିଥିଲା।
ତା ସହିତ ଯଦି ପାରିବ ଫର୍ମାଲ ପ୍ୟାଣ୍ଟ। ୟା ଦେଖ କୁଆଡ଼େ ଦୌଡ଼ିକି ଗଲେ। ମାମାଟା କ'ଣ ହଉଛି ଲୋ? ମାମା ତ ଖାଲି ଜୁତା ସୁଜ୍ ଏଇରାକ ପଛରେ ଲାଗିଲା। ଆଉ ପଛକୁ ଟିକେ ଦେଖାଅ। ହଁ, ରାଇଟ୍ ହ୍ୟାଣ୍ଡ ସାଇଡ୍। ଆରେ, right hand side, right hand side, left hand side. ବହୁତ ଭଲ। ଆଉ ଫ୍ରଣ୍ଟ, ବ୍ୟାକ୍। ଆସରେ ବାହାରେ ଖରାରେ ଠିଆ ହେଇକି ମୋର ସୁନ୍ଦର ଚେହେରାଟା କଳା ପଡ଼ିଗଲାଣି। ସାର୍ଙ୍କର ଗୋଟେ ବଡ଼ ଷ୍ଟ୍ରଗଲ୍ ଚାଲିଛି ଭିତରେ। ଗୋଟେ ପରେ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି, ପ୍ୟାଣ୍ଟ ପିନ୍ଧୁଛନ୍ତି, ଆସିବା ପାଇଁ ଟିକେ ଲେଟ୍ ହେଉଛି। ଆମ ମାମାକୁ ଦେଖ, ମାମା ମନ ବହୁତ ଦୁଃଖ, ମାମା ପାଇଁ ଡ୍ରେସ୍ କିଣା ହେଇନି। ତୋ ପାଇଁ ଆର ମାସରେ ଡ୍ରେସ୍ କିଣିଦେବି, ହେଲା ବିଚାରୀ। ଫାଇନାଲି ସାର୍ ଗୋଟେ ପିନ୍ଧି ପାରିଲେ। ସାର୍ ଆଜି ବୁଝିପାରିବେ ଯେ ହଲ୍ ଭିଡ଼ିଓ ବନେଇବାର କଷ୍ଟ କ'ଣ। ଧାରୋ ଆପ୍ କ'ଣ ଗୀତଟା ମୁଁ ଭୁଲିଗଲି। ହଁ, ତ ପ୍ୟାଣ୍ଟ
ପ୍ୟାଣ୍ଟ ଫିଟିଂ ଠିକ୍ ଅଛି, ଅଲମୋଷ୍ଟ ଠିକ୍ ଅଛି।
ଅଲମୋଷ୍ଟ ଠିକ୍ ଅଛି। ଆଉ ସାର୍ଟଟା ବି ଭଲ ଅଛି ଯେ, କିନ୍ତୁ ସାର୍ଟଟା ସାର୍ଟ ସହିତ ଜିନ୍ସ ହିଁ ଭଲ ଲାଗିବ, ଫର୍ମାଲ ପ୍ୟାଣ୍ଟ ଠିକ୍ ଲାଗୁନାହିଁ।
ସାର୍ଟ ପ୍ରଡକ୍ଟ ମସ୍ତ ଅଛି। ନା।
ଆଉ ତା ସହିତ ସାର୍ଟଟାକୁ ଭଲରେ ପୁରା ଦେଖେଇ ଦେବାକୁ ଚାହୁଁଛି। କ୍ଲୋଜଲି ସାର୍ଟଟାକୁ ଦେଖେଇବି। ତ ସାର୍ଟରେ ଏମିତି ବଡ଼ ବଡ଼ ଫୁଲ ଅଛି, ଲିକ୍ରା ମେଟେରିଆଲର ଅଛି। ମେଟେରିଆଲ ସାର୍ଙ୍କୁ ବହୁତ ପସନ୍ଦ ଆସିଛି। ଆଉ ତା ସହିତ ତଳ ପ୍ୟାଣ୍ଟଟା ଯଦି ଦେଖିବି।
ପ୍ୟାଣ୍ଟ କାମ ଚଳିଲା ଭଳିଆ ଆଉ।
ନାଇଁ, ପ୍ୟାଣ୍ଟର ଇଏ ବି ଭଲ ଅଛି, କପଡ଼ା ଭଲ ଅଛି ବୋଧେ।
ନା ନା।
କପଡ଼ା ଖରାପ ଅଛି?
ନା ନା ନା।
କିନ୍ତୁ କଲରଟା ଭଲ ଅଛି, କପଡ଼ା କଲରଟା।
ଏଇଟା ଷ୍ଟ୍ରେଚେବଲ୍ ଟାଇପ୍ର ଆଣିଥାନ୍ତୁ, ଲାଇଲନ୍ ମେଟେରିଆଲ ହେଇଥାନ୍ତା, ଷ୍ଟ୍ରେଚେବଲ୍ ଟାଇପ୍ର ଭଲ ହେଇଥାନ୍ତା।
ହଁ, ମୋର ଟିକେ ନଲେଜ କମ୍ ଆଉ।
ଫର୍ମାଲ ପ୍ୟାଣ୍ଟ କେତେ ବର୍ଷ ପରେ ପିନ୍ଧୁଛୁ ଜାଣିଛୁ?
କେତେ ବର୍ଷ ପରେ?
2012ରୁ ଫର୍ମାଲ ପ୍ୟାଣ୍ଟ ପିନ୍ଧିବା ଛାଡ଼ି ଦେଇଛି।
ଛାଡ଼ି ଦେଇଛ। ଟିକେ ଇନ୍ କଲ ଦେଖି ଏଟା।
ହୁଡୁ ହୁଡୁ ଦବଙ୍ଗ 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 ଦବଙ୍ଗ, ହୁଡୁ ହୁଡୁ ଦବଙ୍ଗ ଦବଙ୍ଗ। ଏଟା ହୁଡୁ ହୁଡୁ ଦବଙ୍ଗ ନା ଆଉ କ'ଣ ଥିଲା ଏଟା?
ଏଟା ହୁଡୁ ହୁଡୁ ଦବଙ୍ଗ ଏମିତି କଣ ନା ହୁଡୁ ହୁଡୁ ଦବଙ୍ଗ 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 ଦବଙ୍ଗ।
ଆଗେ ଆହେ ଦେଖ ବଡିଗାର୍ଡ।
ଆଉ
ସାର୍ ଏବେ ଚାଲିଲେ, ନେକ୍ସଟ ପିନ୍ଧିକି ଆସିବେ। ସାର୍ ତାଙ୍କ ଜୀବନ କାଳ ଭିତରେ କେବେ ହେଲେ ଗୋଟେ ଟାଇମରେ ଏତେ ଡ୍ରେସ୍ ପିନ୍ଧି ନଥିବେ କି ଖୋଲି ନଥିବେ, ନାଇଁ ସାର୍? ଫାର୍ଷ୍ଟ ଟାଇମ୍ ସାର୍ଙ୍କ ଲାଇଫରେ ଏଇଟା ହଉଛି। ସେମ୍ କପଡ଼ାର ଆଉ ଗୋଟେ ପ୍ୟାଣ୍ଟ ମୁଁ ମଗେଇଛି। ଏଇ ପ୍ୟାଣ୍ଟଟା କିନ୍ତୁ କଳା କଲର। ସାର୍ଙ୍କୁ ଟିକେ ପ୍ୟାଣ୍ଟ ସହିତ ପସନ୍ଦ ଆସିଲାନି ତ କିଣନ୍ତୁନି। ସାର୍ ଆଜି ରଙ୍ଗ ବଦଳାଉଛନ୍ତି, କେତେବେଳେ ନାଲିଆ, କେତେବେଳେ ନୀଳିଆ, କେତେବେଳେ ପିଙ୍କ। ଧାରୋ ଭୁଲିଗଲି।
ମାରୋନି ଦେଶରେ।
ଏଇ ଡ୍ରେସଟା ତମକୁ ବହୁତ ହି ସୁଟ୍ କରୁଛି।
ଏ ଡ୍ରେସଟା ସବୁଠୁ କମ୍ଫର୍ଟେବଲ ବି ଅଛି।
ସବୁଠୁ କମ୍ଫର୍ଟେବଲ ଆଉ ସୁଟ୍ ବି କରୁଛି ତମକୁ।
କମ୍ଫର୍ଟ
ଆଉ ତମେ ସାର୍ ମୋତେ ଆକ୍ଚୁଆଲି ମନା କରିଥିଲେ, କହୁଥିଲେ କି ପୁରା ପ୍ଲେନ୍ ସାର୍ଟ ଆଣିବା ପାଇଁ, କିନ୍ତୁ ମୋତେ ଟିକେ ସାର୍ଟ ଉପରେ ଗାର ଗାର ପଡ଼ିଲେ ବହୁତ ଭଲ ଲାଗେ।
ନାଇଁ, ମୁଁ ସାର୍ଟର କଲର୍ ପାଇଁ କଥା କହୁନି, ମୁଁ କପଡ଼ା କଥା କହୁଛି।
କପଡ଼ା କଥା ମୁଁ କହିପାରିବିନି, କିନ୍ତୁ ଇଏ ବି ଭଲ ଲାଗୁଛି, ଲୁକ୍ ବି ବହୁତ ବଢ଼ିଆ ଆସୁଛି ତମକୁ, ବଢ଼ିଆ ସୁଟ୍ ବି କରୁଛି ସାର୍।
କପଡ଼ା ମୋତେ अबे अपना साइज ही ऐसा है, कहीं भी फिट हो जाएंगे।
ଏଇଟା କୋଉ ଫିଲ୍ମର ଡାଇଲଗ୍ ମୁଁ କହିବି?
କହୁଛି କହ।
ପାର୍ଟନର।
ହଁ, ମତେ ଗୋବିନ୍ଦ ମତେ ପସନ୍ଦ।
ଏ ଗୋବିନ୍ଦାର ଡାଇଲଗ୍। ମୁଣ୍ଡ ଖରାପ, ଆହୁରି ଦୁଇଟା ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ୱାଓ, ଏଇ ଡ୍ରେସଟା ତ ମସ୍ତ ଲାଗିବ। ଆହୁରି ସାର୍ଙ୍କ ପାଇଁ ତିନିଟା ଡ୍ରେସ୍ ଅଛି। କେତେଟା ଡ୍ରେସ୍ ଅଛି ସାର୍? ଆହୁରି କେତେଟା ଡ୍ରେସ୍ ଅଛି? ଆଉ ଦୁଇଟା ଡ୍ରେସ୍ ଅଛି, ବେଶ ସମୟ ନୁହଁ, ଆଉ ଦୁଇଟା ଡ୍ରେସ୍। ଆସ ହୋ, କେତେ ଅପେକ୍ଷା କରି। I ସାବାସ, ଏଇ ସାର୍ଟଟା କିନ୍ତୁ ଭଲ ଲାଗୁଛି, କିନ୍ତୁ ସେତେ ବି ଭଲ ଲାଗୁନି ଯେତିକି ଭଲ ମିଶୋର କ୍ୟାଟଲଗରେ ଲାଗୁଥିଲା।
ଏ ବେକ ମୋର ଛୋଟ ହେଇଯାଉଛି।
ଆଉ ଗୋଟେ ବଟନ୍ ଖୋଲିବାକୁ ପଡ଼ିବ ତାହେଲେ। ଆଉ
ଗୋଟେ ବଟନ ତ ଖୋଲା ହେଇଛି, ଆଉ କେତେ ନଳାଇ ବୁଲିବ ନା କଣ?
କ'ଣ ଗପୁଛ ତମେ?
ହଉ ହେଲା ଆଉ
ବ୍ଲଗରେ ପଡ଼ିବ କିନ୍ତୁ ଏଡିଟ୍ କରିବିନି, କାଟିବିନି, କାଟିବିନି।
କାଟିଦେବା। ହଉ ହେଲା ଆଉ
ଏନିୱେଜ, ମୋତେ ଲାଗୁଛି ସତରେ ଆଉ ଗୋଟେ ବଟନ୍ ଖୋଲିଲେ ବୋଧେ ଭଲ ଲାଗିବ।
ଚୁବେ, ଆଉ ବଟନ ଖୋଲେ ବାଳ ଫାଳ ଦେଖାଯିବ ଛାତିରେ। ଭଲ ଲାଗିବ ଆଉ ଭଲ ଲାଗିବ।
କ'ଣ ଖାଇଛ? ତମର ଇଆଡ଼େ ସିଆଡ଼ୁ କଥା ବାହାରୁଛି। ସତ କଥା, କମ୍ଫର୍ଟ ତାଙ୍କୁ ଲାଗିବନି, ସେଥିପାଇଁ ସେ ମନା କରିଦେଲେ। ନେକ୍ସଟ ସାର୍ଟଟା ପିନ୍ଧିକି ଆସନ୍ତୁ। ଆଉ ସାର୍ ଏମିତି କଥା ସବୁ କହିସାରିଲା ପରେ ମୁହଁଟାକୁ ଲୁଚଉଛନ୍ତି।
ମୋର ମୁହଁ ବହୁତ ତୋଡ଼, ଲୁଚେଇବାର କିଛି ମତଲବ ନାହିଁ।
ହଁ, ସାର୍ଙ୍କୁ ଖରାପ ଲାଗିଛି ରେ।
ଖରାପ କଣ ଲାଗିବ? ଯଦି ଶବ୍ଦଟା ଇଂଲିଶରେ ଥାନ୍ତା ନା, ବହୁତ ଜେନ୍ୟୁନ୍ ଶୁଭା ହେଇଥାନ୍ତା। ଓଡ଼ିଆରେ କହୁଛୁ ବୋଲି ଅସୁବିଧା ଶୁଣା ହଉଛି, କାହିଁକି ନା ତମେ କଳ୍ପନା ଜଗତରେ ବେଶୀ ବୁଡ଼ି ଯାଉଛ।
ଏ ଶବ୍ଦଟା ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, କଥାଟା ଟିକେ ଇନଫର୍ମାଲ।
ନା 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 ନା, ଇନଫର୍ମାଲ କିଛି ନୁହଁ।
ସାରଙ୍କ କଥା ଧରନ୍ତୁ। ତାଙ୍କୁ ଏଇ ଡ୍ରେସଟା ଛୋଟ ପଡ଼ିଲା।
ଏ ଦେଖ, ଏ ଦେଖୁଛୁ ତ ଏଇଟା, ଏଇ ଜିନିଷଟା ଏତିକି ରହିବା କଥା।
ହଁ। ହଁ।
ଏଇଟା ଆହୁରି ଟିକେ ଟାଇଟ୍ ହବ ଏଇଟା।
ସାର୍, ସାର୍ଟଟା ଛୋଟ ନୁହେଁ, ସାର୍ଟ ପାଇଁ ତମେ ବଡ଼ ହେଇଯାଇଛ।
ଚୁଆ।
ଓଜନ କମାଅ।
ମୋ ବେକ ମୋଟା ଅଛି, ଆଉ କିଛି ନୁହଁ।
ତ ବେକ କମାଅ।
ବେକ ଥୋଡ଼ି କମେଇବି, ପାଗଳ ନା କଣ?
ଏକ୍ସରସାଇଜ କର ବେକ କମିବା ପାଇଁ।
ତୁ ଦି ହାତରେ ମୋ ବେକ ଧରିପାରିବୁନୁ।
ହଁ, ସେଇଥିପାଇଁ କହୁଛି ବେକ କମାଅ। ଆଟଲିଷ୍ଟ ସ୍ତ୍ରୀ ତ ବେକ ଧରିପାରିବା ଭଳିଆ ବେକଟା ହବା କଥା।
ଛି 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 ଛି, ତୁ ଦି ହାତରେ ତୋ ହାତ ଏତେ ବଡ଼ ବଡ଼ ଥାଇକି ବେକ ଧରିପାରିବୁନୁ। ମୋ ସାଙ୍ଗମାନେ ତ ଧରି ବି ପାରନ୍ତିନି।
ହଁ ତ ମୁଁ ସେଇଥିପାଇଁ ତ ମୁଁ କହୁଛି, ମୋ ହାତ ଅନୁଯାୟୀ ତମେ ତମ ବେକ କରିଦିଅ।
ଗୋଟେ ଚାପଟରେ ବସିବୁ, ଏକାଥରେ ବେକ କରିଦବ ଏକାଥରକରେ।
ମତେ ତଣ୍ଟି ଚିପିବା ପାଇଁ ସୁବିଧା ହବ ନା ରାଗ ଲାଗିଲେ।
ତୁ ମୋ ବେକ ଧରିବୁ ବେ? ହଉ ହଉ।
ଦେଖିଆ ସାରଙ୍କର ବେକଟା ଦେଖ କେଡ଼େ। ଏ ଦେଖ ପିଲାମାନେ, ଦେଖ, ଏଇ ଦେଖ। ଏ ଭଗବାନ, ଏଇଟା ତ ଜମାରୁ ଆସୁନାହିଁ, ଅଧା ବି ଧରି ହଉନି ବେକଟା। ମୋ ବେକ ଧରିଲ। ଏ ଏ ଭଗବାନ, ଆଉ ଜଲ୍ଦି ପିନ୍ଧିକି ବାହାରକୁ ପଳେଇ ଆସ। ସାର୍ ଏବେ ନୂଆ ଡ୍ରେସ୍ ପିନ୍ଧିକି ଆସିଲେ, ଆଉ ସାର୍ଙ୍କୁ ବୋଧେ ଏଇ ଡ୍ରେସଟା ସବୁଠୁ ବେଶୀ ଭଲ ଲାଗିଥିବ।
ହ୍ୱାଇଟ୍ ମତେ ବହୁତ ପସନ୍ଦ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ହଁ, ସାର୍ଙ୍କୁ ହ୍ୱାଇଟ୍ ବହୁତ ପସନ୍ଦ, କିନ୍ତୁ ୟାର ପୂର୍ବରୁ ତମେ ଯେଉଁ ସବୁ ହ୍ୱାଇଟ୍ କଲର୍ର ସାର୍ଟ ପିନ୍ଧୁଥିଲ, ତା ଅପେକ୍ଷା ୟାର କପଡ଼ା ବହୁତ ଅଲଗା।
ୟାର କପଡ଼ାଟା ଲାଇଲନ୍ କପଡ଼ାଟା ମୁଁ କଟନର ପିନ୍ଧୁଥିଲି ପ୍ରାୟ।
କଟନର ପିନ୍ଧୁଥିଲ ଯେ, କିନ୍ତୁ ଏଇଟା ଭଲ ଦେଖାଯାଉଛି।
ଦେଖିବା ଆଉ ଦି ଚାରି ଥର ପିନ୍ଧିଲା ପରେ ଆଉ।
ତାପରେ ହ୍ୱାଇଟ୍ କଲର୍ କପଡ଼ାକୁ ହ୍ୱାଇଟ୍ କଲର୍ ତମର ସବୁ ବଟନ୍ ଗୁଡ଼ାକ ହେଇଯାଉଥିଲା, ଯେଉଁଥିପାଇଁ କି ଟିକେ ଭଲ ଲାଗୁନଥିଲା। ଏଥିରେ ତମର ହ୍ୱାଇଟ୍ କଲର୍ କପଡ଼ା, ବ୍ଲାକ୍ କଲର୍ ବଟନ୍ ହାଇଲାଇଟ୍ ହେଉଛି। ତା ସହିତ ଏଇ ଯେଉଁ କଲର୍ ବୋନ୍ ଦେଖ, କଲର୍ ବୋନ୍ରେ ଗୋଟେ ଅଲଗା ଦେଖ, ଏଇ ପ୍ରିଣ୍ଟଟା ଆସିଛି।
ଆଚ୍ଛା।
ଏଇ ପ୍ରିଣ୍ଟଟା ରହିଲେ ଟିକେ ଭଲ ଲାଗିବ। ଏଇଠି ଯେଉଁ ଲାଗିଛି, ଏଇଠି ଗୋଟେ ପ୍ରିଣ୍ଟ ଆସିଛି। ଏଇଠି ଆଉ ଗୋଟେ ସାର୍ଟର ବଟନ୍ ଖୋଲିଦିଅ, ଦେଖିବ ତମର ସେ ପ୍ରିଣ୍ଟଟା ଭଲରେ ହାଇଲାଇଟ୍ ହେଇକି ଦେଖାଯିବ।
ହୁଁ, ତାକୁ ଦେଖ।
ଦେଖ ମୋ ଝିଅକୁ ଦେଖ, ଦେଖ, ଦେଖ।
ଚାଲ ଘରକୁ ଚାଲ। କଣ?
ଦେଖ, ହଁ ଦେଖ, ଏଠି ଗୋଟେ ଦୁଇଟା ବଟନ୍ ଖୋଲିଦେଲେ ସେ ତମର ଗୋଟେ ଅଲଗା ଲୁକ୍ ପଳେଇ ଆସିବ। ନାଇଁ, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ତମର ଇୟାର ହାତରେ ବି ତ ସେମ୍ ଇଏ ଥିବ, ଦେଖ।
ହାତ ସାଫ।
ହାତର ସେଇ ଇଏଟାକୁ ଲୁଚେଇ ଦଉଛ ତମେ, ଆଉ ତମେ ତ ପିନ୍ଧି ଜାଣିନ, ଆଉ ଭଲ ମଡେଲ ନୁହଁ ତମେ। ଦେଖ, ଏବେ ଟିକେ ଡିଫରେଣ୍ଟ ଲାଗିଲା ନା, ଦୁଇଟା କଲର୍ ଆଡ଼୍ ହେଲାକୁ। It's looking good. ତମେ କୁଆଡ଼େ ରେଡ଼ି ହେଇକି ଯିବ ଯଦି ବାହାରକୁ, ଗାଧେଇ ପାଧେଇକି ଯଦି ଏ ହଲ୍ ଭିଡ଼ିଓଟା କରିଥାନ୍ତ, ଆହୁରି ସୁନ୍ଦର ଦେଖାଇଥାନ୍ତ।
ଗାଧେଇକି ତ ଆସିଛି।
ଛି ଛି, କେତେ ମିଛ କଥା। ଛି।
ଟାୱଲ ଶୁଖିଛି ସେଇଠି, ଟାୱଲ ଶୁଖିଛି ସେଇଠି।
ଛି।
ଟାୱେଲଟା ତମେ ଗାଧିଛ? ମିଛ କଥା ଗୁଡ଼ା।
ଭିତରିକା ଗାଧେଇକି ଆସିକି ତ ଆସିଲି ଏଠି।
ହଉ, ଯାଅ ଯାଅ ଯାଅ। ଏଇଟା ଆଉ ଗାଧୁଆ, ଏଇଟା ଆଉ ଗାଧୁଆଟା। ଏବେ ସାର୍ ମୋର ସବୁଠୁ ଫେଭରେଟ୍ ପରଚେଜଟାକୁ ପିନ୍ଧିକି ଆସୁଛନ୍ତି, ମାନେ ମିଲିଟାରୀର ପ୍ୟାଣ୍ଟ। ମିଲିଟାରୀ ସାର୍ଟ ହଉ କିମ୍ବା ମିଲିଟାରୀ ପ୍ୟାଣ୍ଟ ହଉ, ମୋତେ ବହୁତ ଭଲ ଲାଗେ। ଆପଣମାନେ ଦେଖିଥିବେ, ଅନ୍ୟମାନଙ୍କୁ ପିନ୍ଧିଥିବାର ଆପଣମାନେ ନିହାତି ଭାବରେ ଦେଖିଥିବେ। ମୋତେ ବହୁତ ପସନ୍ଦ ଲାଗେ। ମୋ ନିଜ ପାଇଁ ବି ମୁଁ ଭାବୁଛି ଆଗକୁ ଗୋଟେ କିଣିବି। ବଟ୍ ଏବେ ଦେଖିବା ସାର୍ କେମିତି ଦେଖାଯାଉଛନ୍ତି। ସେ ଝିଅ ଟିକେ ଦେଖିଲ, ଓ ବିଚରା ନୂଆ ଡ୍ରେସ୍ ମିଳିନି ବୋଲି ସିଏ ତାର ଷ୍ଟିକର ମିକର ଧରିକି ବୁଲୁଛି। ହଉ ଲୋ ମା, ମୁଁ ତୋ ପାଇଁ କିଣିଦେବି, ତୁ ଏମିତି ହଅନି। ସାର୍ ଗୋଟା ପୁଣି ଝାଳ ନାଳ ହେଇଗଲେଣି ପିନ୍ଧି ପିନ୍ଧି ଡ୍ରେସ୍।
ଦିମାଗ ଖରାପ ହେଲାଣି ମୋର।
ଦିମାଗ ଖରାପ। ଚାଲ, ନେକ୍ସଟ ପରଚେଜ୍ ଯୋଉଟା ମୋର ସବୁଠୁ ଫେଭରେଟ୍ ପରଚେଜ୍ ସାର୍ଙ୍କ ପାଇଁ ଥିଲା, ସେଟା ହେଉଛି ଏଇ ମିଲିଟାରୀ ପ୍ୟାଣ୍ଟ। ମୋତେ ବହୁତ ପସନ୍ଦ ଲାଗେ ଏ ପ୍ୟାଣ୍ଟଟା। ମୁଁ ବି ଭାବୁଛି ଏମିତି ଗୋଟେ ପ୍ୟାଣ୍ଟ ନିହାତି କିଣିବି।
ନା, ଏସବୁ ଜିନିଷ ଢିଲା ଢାଲା ହେଲେ କମ୍ଫର୍ଟେବଲ ଟିକେ ବେଶୀ।
ଭଲ ଲାଗିଲା ତ ଏଇଟା?
କମ୍ଫର୍ଟେବଲ ଅଛି।
ବାହାରକୁ ଯିବା ପାଇଁ ବି ଭଲ ଅଛି। ଅବଶ୍ୟ ଅଫିସ୍ ପିନ୍ଧିକି ଯାଇପାରିବନି, କିନ୍ତୁ ବାହାରେ ମାର୍କେଟ ବୁଲିବା ପାଇଁ ବଢ଼ିଆ ଅଛି। ମୁଁ ଆଉ ଟିକେ
ଧୋଇଲା ପରେ ମତେ ଲାଗୁଛି କପଡ଼ା କ୍ୱାଲିଟିରେ ଫରକ ଆସିବ।
ହଁ, ହେଇଥିବ। ତାପରେ ଏଇଟା ଦେଖ, ପ୍ୟାଣ୍ଟରେ କ'ଣ ଅଛି ଏଇଟା ତମର ପକେଟ୍, ପ୍ୟାଣ୍ଟର ପକେଟ୍ ଯାଇକି ଆଣ୍ଠୁ ପାଖରେ ଅଛି।
ନାଇଁ, ଏଇଟା ଠିକ, ଏଇଟା ଭଲ।
ଏଇଟା ଭଲ ହେଇଛି। ମୁଁ ଜାଣିଥିଲି ସାର୍ଙ୍କୁ ଏଇଟା ହିଁ ପସନ୍ଦ ଆସିଥିବ। ଆଉ ସାର୍ଙ୍କୁ କୋଉଟା ପସନ୍ଦ ଆସିଲା? ସେ ଗୋଆ ବାଲା ଲୁକ୍ଟା ବଢ଼ିଆ ଲାଗିଲା ନାଇଁ?
ଗୋଆ ଲୁକ୍ ଠିକ ଅଛି, ପିଙ୍କ କଲର ସାର୍ଟଟା ଠିକ ଅଛି, ବ୍ଲୁ କଲର ସାର୍ଟ ଠିକ ଅଛି, ଫୁଲ୍ ସାର୍ଟ ଦିଟା କଚଡ଼ା ଅଛି, ଆଉ ହ୍ୱାଇଟ୍ ଫୁଲ୍ର ହ୍ୱାଇଟ୍ କଲର ସାର୍ଟ ଭଲ ଅଛି।
ବୋପାଲୋ। ତ ଏବେ ଉଠେଇବା ଆମେ ଥମ୍ବନେଲ୍। ଭିଡ଼ିଓର ଥମ୍ବନେଲ୍ ବି ତ ଭଲ ହେବା ଦରକାର ନା। ଚାଲ ଚାଲ ଚାଲ। ଏଇ ଏଇଠି ଖରା ଅଛି, ଏଠି ଉଠେଇବାନି। ଇଏ ତମେ ଏଠି କେତେବେଳେ ଆଇଲ? ନା ରେ, ସାର୍ ଆମର ସେପଟ ରାସ୍ତାରେ ଆସୁଛନ୍ତି, ମୁଁ ଏପଟେ ବୁଲି ବୁଲି ଆସୁଛି।
ଓହୋ।
ସାର୍ଙ୍କର ଏଇ ଚିତ୍ରକାବରା ଡ୍ରେସଟା ମତେ ଠିକ ଲାଗିଲା, ତ ଇଏ ହିଁ ରହିବ ଥମ୍ବନେଲରେ ମତେ ଯାହା ଲାଗୁଛି।
ଥମ୍ବନେଲ ତ ତୁ ଅଛୁ।
ମୁଁ ରହିବି, କାରଣ ଚ୍ୟାନେଲ ନାଁ ହେଉଛି ଓଡ଼ିଶା ବ୍ଲଗର ରିସ୍ମା, ତ ମୁଁ ରହିବି। ମୋ ଝିଅ ବି କାନ୍ଦିଲାଣି, ତାକୁ ବି ଉଠାଅ।
ଚପଲ ପିନ୍ଧା ତାକୁ କହୁଛୁ।
ମାମା, ଚାଲ ଘରକୁ ଯିବା, ଚାଲ ଚାଲ ଘରକୁ। ହଁ, ଚାଲ। ଆଜି ଖାଇବାରେ ଆମର ସୋୟାବିନ୍ ଆଳୁ, ବାଇଗଣ, ଟମାଟରର ଭର୍ତ୍ତା ହେଇଛି, କୋବି ଭଜା ହେଇଛି। ତାକୁ ଆମେ ଖାଇଦେବୁ। ଆଳୁ ସୋୟାବିନ୍ ତରକାରୀ ଆକ୍ଚୁଆଲି ମସଲା ବିନା ହେଇଛି, କାରଣ ଆମର ପାୱାର ନାହିଁ ନା। ପାୱାର ଥିଲେ ମସଲା ଟିକେ ବାଟିଥାନ୍ତି, ଗ୍ରାଇଣ୍ଡ କରିଥାନ୍ତି, ପକେଇଥାନ୍ତି, କିନ୍ତୁ ସେଟା ହେଇପାରିଲା ନାହିଁ। ତ କଟା ମସଲାରେ ହେଇଛି, ବଟା ମସଲାରେ ହେଇନି। ତ ଜାଣିଛି ମୁଁ ବେଶୀ ଟେଷ୍ଟି ତ ଜାଣିଛି ଯେ ସେତେ ଭଲ ତ ଲାଗିବ ନାହିଁ ବିଲକୁଲ ବି। ବହୁତ ଜଣ ମୋତେ ଏଇ କଡ଼େଇର ରିଭ୍ୟୁ ମାଗିଥିଲେ। ଦେଖନ୍ତୁ, ତିନିଟା ସେ ଏମିତିଆ କଡ଼େଇ ମୁଁ ମଗେଇଥିଲି। ତ ୟାର ରିଭ୍ୟୁରେ ମୁଁ କେବଳ ଏଇଆ କହିବି ଯେ ଭଲ ନୁହଁ କି ଖରାପ ମଧ୍ୟ ନୁହଁ। ଭଲ ନୁହଁ ଏଇଥିପାଇଁ କହିବି, କାରଣ ଏଇ କଡ଼େଇରେ ଆପଣ କିଛି ଭାଜି ପାରିବେନି, ମାନେ ମାଛ ଫାଛ ଯାହା ବି ଭାଜିବେ ଲାଗିଯିବ ଆଉ ପୋଡ଼ିଯିବ, ବିଲକୁଲ ଭଜା ଜିନିଷଟା ହେଇପାରିବ ନାହିଁ। ଆଉ ଖରାପ ନୁହଁ ଏଇଥିପାଇଁ କହିବି, କାରଣ ଆପଣଙ୍କୁ ଏଟାକୁ ପୁରା ଲୋ ଫ୍ଲେମ୍ରେ ମାନେ ରୋଷେଇ କରିବାକୁ ପଡ଼ିବ, ପୁରା ଲୋ ଫ୍ଲେମ୍ରେ ଆପଣଙ୍କୁ ତରକାରୀ ପତ୍ର କରିବାକୁ ପଡ଼ିବ। ଆଚ୍ଛା, ଏମିତି କିଛି ଜିନିଷ ବନେଇବେ ଯେଉଁଟା ସିଝା ଟାଇପ୍ର ହେଉଛି, ମନେକର ଲାଉକୁ ଆପଣ କାଟିଦେଲେ, ପକେଇଦେଲେ, ତ ସେଟା ତ କେବେ ଜଳିବ ନାହିଁ, କାରଣ ଯେହେତୁ ସେଥିରେ ପ୍ରଚୁର ପରିମାଣର ପାଣି ଅଛି। ଆଉ ତା ସହିତ ଟିକେ ଧୀରେ ଧୀରେ ଖାଇବାଟା ହେଲେ ବି ତାର ଟେଷ୍ଟଟା ବି ଟିକେ ଅଲଗା ଲାଗୁଛି। ମାନେ ଯେଉଁଦିନଠୁ ମୁଁ ଏଇ କଡ଼େଇରେ ଲୋ ଫ୍ଲେମ୍ରେ ରୋଷେଇ କରୁଛି, ମୋତେ ସବୁ ଜିନିଷ ଟିକେ ଅଧିକା ସ୍ୱାଦିଷ୍ଟ ଲାଗୁଛି। ତ ଏଇଟା ତ ମୋତେ ଫିଲ୍ ହେଉଛି। ଆଉ ତାପରେ ସ୍ପେସ୍ ସେଭିଂ ତ ଆପଣମାନଙ୍କୁ କହିଛି। ଦେଖାଯାଉ କେତେ ଦିନ ୟାକୁ ମୁଁ ୟୁଜ୍ କରୁଛି। କିନ୍ତୁ ହଁ, କଡ଼େଇକୁ ଟିକେ ଯଦି ହାଇ ଫ୍ଲେମ୍ରେ ରୋଷେଇ କରିବେ, କଡ଼େଇ ପୋଡ଼ିଯିବ। କିନ୍ତୁ ୟାକୁ ସଫା କରିବା ବି ବହୁତ ସହଜ। ମାନେ ବାସନ ମାଜିବାଟା ମୋତେ ଲାଗୁଛି କି ଏଇ କଡ଼େଇକୁ ମାଜିବାଟା ଟିକେ ବେଶୀ ସହଜ। ପୋଡ଼ିଗଲେ ବି ଆପଣ ଟିକେ ଜଲ୍ଦି ୟାକୁ ମାଜିପାରିବେ। ତ ଏଇଆ ଥିଲା ମୋର ରିଭ୍ୟୁ। ଆଉ ତ ଚାଲ, ମୋ ତରକାରୀ ହେଇଗଲା। ଆମର ସାର୍ଙ୍କର ଖାଇବା ରେଡ଼ି। ଏଇଟା ପିନ୍ଧିକି ଆଜି ଅଫିସ୍ ଯିବେ। ଭଲ ଲାଗିଲା? ଆରେ, ଘର ସାରା ଏତେ ଜୋତା, ଏଇ ମୋ ମାମାର କାମ ନା? ହେ ଭଗବାନ। ସୋ ଫ୍ରେଣ୍ଡସ୍, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ମୁଁ ସାର୍ଙ୍କ ପାଇଁ କିଛି ଗୋଟେ କଲି। ନୋ ଡାଉଟ୍ କି ମୁଁ ଏମିତି ନୁହଁ କି କେବେ କିଛି କରିନି କି କେବେ ଡ୍ରେସ୍ ପତ୍ର କିଣିନି, କିନ୍ତୁ ଏତେ ହ୍ୟୁଜ୍ ଆମାଉଣ୍ଟର ଆଉ ଏକାବେଳେ ଏତେ ସାରା ଡ୍ରେସ୍ ଫାର୍ଷ୍ଟ ଟାଇମ୍ ପାଇଁ ସିରିୟସଲି ମୁଁ କିଣିଛି। ତ ଏଇ ମାସରେ ତ ମୋତେ ମିଶୋ ପୁରା ଦରିଦ୍ର କରିଦେଇଛି। ନେକ୍ସଟ ମୁଁ ଯାହା ସପିଂ କରିବି, ୟା ପର ମାସରେ କରିବି। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଟାଟା। କେମିତି ଲାଗିଲା ଭିଡ଼ିଓ ଜଣାଇବାକୁ ଭୁଲିବେ ନାହିଁ। ବାଏ। ଲାଇକ୍, ସବସ୍କ୍ରାଇବ୍ କହିବାକୁ ଭୁଲି ଯାଇଥିଲି।